ପାଣି ଲାଗି 7-8 ଦିନ ହେଇଗଲାନ, ଅଧା ଲୋକ ତ 2 ମାସ ହେଲା ବି ପାଣି ନି ପାଇବାର। ଆମେ ନାଇଁ ଏକା ଖସରୁ, ଆମେ ଏନେ ଥିମୁ ଏକା। ବହୁତ ଅସୁବିଧା ହଉଛି ପାଣି ଲାଗି, ଆମେ ନାଇଁ ଖସରୁ ଆଜ୍ଞା। ଆଦେ ସମସ୍ତେ ଭାଗୁଛନ୍, ମନା କରୁ।
10 ଦିନ ହେଲା ପାଣି ନାଇଁ ଆଇବାର। ଆଉ ଗୋଟେ ଆମର ଯେନ୍ ପାଇପ୍ ଲାଗିଥିଲା, ସେଇଟା ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ ଅଛେ। ସେ କଣ୍ଟ୍ରାକ୍ଟରକେ ଆଜି ପର୍ଯ୍ୟନ୍ତ ଡାକଲୁ ନା, ସେ ଆଜି ସଜାବାର ନାଇଁ। ତାପରେ ଇନେ ଯେନ୍ ଜେଇ, ରାଉତ ଜେଇ ଅଛନ୍, ତାଙ୍କୁ ଫୋନ୍ କଲେ ବି ସେ ଫୋନ୍ ନାଇଁ ଉଠାବାର। ଆର୍ ମାନେ ଆମର ପାଣିର ବହୁତ ସମସ୍ୟା। ଦେଖୁନ୍, ଖରା ଦିନ ନେଇ ଯିବାର ତାଲି, ଆର୍ ପାଣିର ଏଇଭଳିଆ ଅସୁବିଧା। ବିଭିନ୍ନ ଜାଗାରେ ମାନେ ଯେନ୍ ନାଲା ମାନେ ରହିଛି, କୁଆଁ ମାନେ ରହିଛି, କେନ୍ସି ଜାଗାରେ ପାଣି ଟିକେ ପିଇବାର ଲାଗି ନାଇଁ ମିଲବାର। ଇ RWSS ବାଲେ ସବୁବେଲେ ଏନ୍ତା ନାଟ କରୁଛନ୍। ଆମେ ଆଗରୁ ବି ବହୁତ ଥର ସେମାନକେ କମ୍ପ୍ଲେନ୍ ଦେଇଥିଲୁ, ସେମାନେ ଶୁଣବାର ନାଇଁ। ସେଟା କମ୍ପ୍ଲେନ୍ କଲାକେ ଗୋଟେ ବଡ଼ ମୋଟରଟେ ଲଗାମୁ ବୋଇଲା, ଆଜିକେ ସେ ଜେଇ ଶୁଣବାର ନାଇଁ, ବଡ଼ ମୋଟର ଲଗାବାର ନାଇଁ। ତ ଆମର ସେଥିଲାଗି ଆଜି ଆମେ ରାସ୍ତାରୋକ କରିଛୁ।
ହଉଛି 8 ଦିନ ହେଲାନ, ପାଣି ଟିକେ ବି ଯାଉନି ଲାଗୁନି। ସେଥିର୍ଲାଗି ଆମେ ଗାଡ଼ି ମଟରକେ ଷ୍ଟିକ୍ କରି କରି ରାସ୍ତାରେ ଜାମ୍ କରୁଛୁ। ସେଥିର୍ଲାଗି ଆମେ ଏଇ ମିଡ଼ିଆ ବାଲାକେ ସମସ୍ତେ ଆସୁନ୍ ଦେଖିବେ ବୋଲି ଗାଁ ଲୋକ ସମସ୍ତେ ଅବଜେକ୍ସନ୍ କରି କରି ରାସ୍ତାରେ ଠିଆ ପାଣି ମିଲୁ ବୋଲି।